କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ରାମଙ୍କ କଥା ଯେଉଁଠି ବି ଉଠେ, ହନୁମାନ ସେହି ସ୍ଥାନରେ ଆସି କୁଆଡ଼େ ଉପସ୍ଥିତ ହୋଇଯାନ୍ତି। ସେମିତି ଏକ ଦୃଶ୍ୟ କଟକରେ ଦେଖିବାକୁ ମିଳିଛି। 10 ଦିନ ହେଲାଣି ରାମଚରିତ ମାନସ ଶୁଣିବାକୁ ଏକ ମାଙ୍କଡ଼ ନିୟମିତ ଆସୁଛି। ପାଟି ପାଖୁ ପାଖୁ କରି ରାମଚରିତ ଗୁଣୁଗୁଣୁ କରୁଛି, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ପ୍ରଭୁ ଶ୍ରୀ ହନୁମାନ ଏହି ବାନର ରୂପରେ ଆସି ପ୍ରଭୁ ଶ୍ରୀରାମ କଥାମୃତ ଶୁଣୁଥିବା ଲୋକେ କହିଛନ୍ତି। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କଟକ ଚୌଧୁରୀ ବଜାର ସ୍ଥିତ ମାରୁତି ମଣ୍ଡପର। ଏଠାରେ 10 ଦିନ ହେବ ପ୍ରଭୁ ଶ୍ରୀରାମ, ସୀତା ଏବଂ ହନୁମାନଙ୍କ ମୂର୍ତ୍ତି ରଖି ରାମଚରିତ ମାନସ କରିବା ସହ ପାରାୟଣ ମଧ୍ୟ ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 10 ଦିନ ହେବ ଗୋଟିଏ ମାଙ୍କଡ଼ ଆସି ସେଠାରେ ବସି ପାରାୟଣ ଶୁଣୁଛି। ଦୁଇ ହାତକୁ ଯୋଡ଼ି ପ୍ରଭୁ ଶ୍ରୀରାମଙ୍କୁ ଅନେଇ ରହୁଛି, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ଏହା ସାଧାରଣ ମାଙ୍କଡ଼ ନୁହଁ, ସ୍ୱୟଂ ପ୍ରଭୁ ହନୁମାନ ନିଜେ ଆସି ପ୍ରଭୁଙ୍କର ଏହି ପୂଜାରେ ନିଜକୁ ସାମିଲ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଲୋକଙ୍କ କହିବା ଅନୁସାରେ ଏ ମାଙ୍କଡ଼ କାହାର କିଛି କ୍ଷତି କରୁନାହିଁ, ଚୁପଚାପ ଆସି ପ୍ରଭୁଙ୍କର ରାମଚରିତ ମାନସ ଶୁଣୁଛି ଏବଂ ପରେ ପ୍ରସାଦ ସେବନ କରି ପୁଣି ଗଛକୁ ଚାଲିଯାଉଛି। ଆମରି ସହିତ ମଣ୍ଡପରେ ଶୋଉଛି, ଖାଉଛି, ପ୍ରବଚନ ବି ଶୁଣୁଛି ଏବଂ ଭଜନ କୀର୍ତ୍ତନରେ ଉଲ୍ଲସିତ ମଧ୍ୟ ହେଉଛି ବୋଲି କହିଛନ୍ତି ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭାର ସମ୍ପାଦକ ଦେବାନନ୍ଦ ସିଂ।
ସବୁବେଳେ ଠିକ୍ ପୂଜା ଟାଇମ୍ରେ ଆମର 6ଟା 7ଟା ଭିତରେ ଆସି ପହଞ୍ଚୁଛନ୍ତି। ଲୋକମାନଙ୍କ ଭିତରେ ଏଠି ଆସି ବୁଲାବୁଲି କରୁଛନ୍ତି। ଏଇ ବର୍ଷ ପ୍ରାୟ 7 ଦିନ ହେବ, ଯେଉଁ ପୂଜା ଯେତେ ଦିନ ଧରି ଚାଲିଛି, ସେତିକି ଦିନ ଧରି ସେ ବି ସବୁବେଳେ ବିଭିନ୍ନ ଟାଇମ୍ରେ ଆସି ପହଞ୍ଚି ଯାଉଛନ୍ତି। ଲୋକମାନଙ୍କ ସହିତ ବସୁଛନ୍ତି, ବୁଲୁଛନ୍ତି ଆଉ ଆମର ଭଲ ସେଇଟା ଲାଗୁଛି ଆମକୁ।
ତ ସେ ଯେଉଁ ଜିନିଷର ଅନୁଭୂତି, ସେ ଅନୁଭୂତିଟା ପ୍ରାୟ ବହୁତ ଦିନ ପରେ ଆମେ ଦେଖିଲୁ ଯେ ସବୁ ଭଗବାନ ଆସିକିରି ଆଜି ପ୍ରାୟ କିଛି ଦିନ ହେଲା ଶ୍ରୀ ଭଗବାନ ରାମ ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛନ୍ତି। ତାଙ୍କ ଇଚ୍ଛାରେ ସେ ଯାହା ଆମ ଫଳମୂଳ ଖାଉଛନ୍ତି, ସେ କିଛି କାହାକୁ ବାଧାବିଘ୍ନ କରୁନାହାନ୍ତି। ପ୍ରଥମ କଥା ହେଲା। ସେକେଣ୍ଡ, କିଛି ଦିନ ଆଗରେ ସେ ଯେଉଁ ଭଗବାନ ହନୁମାନ ତାଙ୍କୁ କୁଣ୍ଢେଇଲେ, ଯେମିତି ଦୁଇ ଭାଇ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସେମିତି ଦୁଇ ଭାଇ କଥାବାର୍ତ୍ତା ହେଲେ, କାନରେ କଥାବାର୍ତ୍ତା କଲେ। ଏବଂ ଆମର ସେଠି ପରିବା ସକାଳ କଟା ହୁଏ, ସେ ଯାହା ତାଙ୍କର ଇଚ୍ଛା ହେଲା ସେ ଖାଆନ୍ତି। କିନ୍ତୁ ଯେଉଁଦିନ ଯେଉଁର ପରିବା ଯେଉଁଦିନ ହାତ ଦେବେ, ସେଦିନ ଯେଉଁ ଦାତା ତାଙ୍କର କିଛି ଜିନିଷ ରହେ, ମାନେ ସବୁ ସଫା ହେଇଯିବ, ମାନେ ଖତମ। ସେ କିଛି କାହାକୁ କହନ୍ତି ନାହିଁ। ଆଉ ଭଗବାନ ସେ ମାରୁତି ରୂପରେ ସେ ଆସୁଛନ୍ତି।
ଏଭଳି ଏକ ବିରଳ ଦୃଶ୍ୟକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବା ସହ ପ୍ରଭୁ ଶ୍ରୀ ହନୁମାନ ନିଜେ ଆବିର୍ଭାବ ହେଉଛନ୍ତି ବୋଲି ଲୋକେ କହୁଛନ୍ତି।